ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏବି ଡିଜିଟାଲ ବୟରେ। ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଓଡ଼ିଶାରେ ପେନ୍ସନ୍ ବୃଦ୍ଧି ହେବ କି ନାହିଁ। ତେବେ ଏବେ ଏବେ ଖବର ଆସି ପହଞ୍ଚିଛି ଯେ ସରକାର ପେନ୍ସନ୍ ବୃଦ୍ଧି କରିପାରନ୍ତି, କିନ୍ତୁ ଏହି ସୂଚନା ସତ୍ୟ କି ମିଛ ଏହା ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୋର ଯଦି ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବାକୁ ଜମା ବି ଭୁଲିବେ ନାହିଁ। ସରକାରଙ୍କ ତରଫରୁ ଯେତେ ସବୁ ନୂଆ ନୂଆ ଅପଡ଼େଟ୍ ଆସୁଛି, ତାହା ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ପେନ୍ସନ୍କୁ ନେଇ, ତାହା ଆପଣମାନେ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା। ଦେଖନ୍ତୁ, କିଛି ଦିନ ପୂର୍ବରୁ ଏହି ଖବର ଆସୁଛି ଯେ ଓଡ଼ିଶା ସରକାର ପେନ୍ସନ୍ ରାଶିକୁ ବଢ଼ାଇ ପାରନ୍ତି, କିନ୍ତୁ ଏହା ସତ୍ୟ କି ମିଛ କିପରି ଜାଣିପାରିବେ, ତାହା ଏହି ଭିଡ଼ିଓ ଦେଖିଲେ ଜାଣିପାରିବେ ନିହାତି ଭାବରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାର ଏପର୍ଯ୍ୟନ୍ତ କିଛି ଅଫିସିଆଲି ଘୋଷଣା କରିନାହାନ୍ତି, କିନ୍ତୁ ବଜେଟ୍ ଅଧିବେଶନରେ ଏହା ଉପରେ ଚର୍ଚ୍ଚା ହେବା ନେଇ ଆଶଙ୍କା ରହିଛି। ଏହା ବୃଦ୍ଧ ନାଗରିକ, ଅସମର୍ଥ ଏବଂ ବିଧବାମାନଙ୍କ ପାଇଁ ହୋଇପାରେ ବୋଲି ମଧ୍ୟ ସୂଚନା ରହିଛି। ଦେଖନ୍ତୁ, ସରକାରଙ୍କ ତରଫରୁ ଏହି ଅନୁମୋଦିତ ବୃଦ୍ଧି କିପରି ହୋଇପାରିବ, ତାହା ମଧ୍ୟ ସୂଚନା ଆସୁଛି ଯେ 500ରୁ 1000 ଅଞ୍ଚଳରେ ଆସିପାରେ। ବୃଦ୍ଧ ନାଗରିକଙ୍କ ପାଇଁ ବିଶେଷ ପେନ୍ସନ୍ ଯୋଜନା ମଧ୍ୟ ଆସିପାରେ। 2025 ମାର୍ଚ୍ଚ ଶେଷରେ ଏହି ଘୋଷଣା ହୋଇପାରେ। ତା ସହିତ ଓଡ଼ିଶା ସରକାର ପ୍ରତିବର୍ଷ ବଜେଟ୍ ଅନୁଯାୟୀ ପେନ୍ସନ୍ ରେଟ୍ ନିର୍ଦ୍ଧାରଣ କରନ୍ତି। ଦେଖନ୍ତୁ, ଯଦି ଏହି ପେନ୍ସନ୍ ବୃଦ୍ଧି ହୋଇଥାଏ, ତେବେ ଏହି ପେନ୍ସନ୍କୁ କିଏ କିଏ ପାଇପାରିବେ ଏବଂ କାହାକୁ ମିଳିପାରିବ, ଏନେଇ ମଧ୍ୟ ସୂଚନା ରହିଛି। ବୃଦ୍ଧ ନାଗରିକ ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ ଏବଂ ଦେଖନ୍ତୁ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ମଧ୍ୟ ପାଇପାରିବେ ଏବଂ ଯେଉଁମାନେ ବିଧବା ପେନ୍ସନ୍ ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ତା ସହିତ ଯେଉଁମାନଙ୍କର ଅସମର୍ଥତା ପ୍ରମାଣପତ୍ର ଅଛି, ବିପିଏଲ୍ ଶ୍ରେଣୀର ଲୋକମାନେ, ଯେଉଁମାନେ ବିପିଏଲ୍ ପାଉଛନ୍ତି ବା ସହାୟତା ଯୋଜନାରେ ଅଛନ୍ତି, ସେମାନଙ୍କର ଭତ୍ତା ମଧ୍ୟ ବୃଦ୍ଧି କରାଯିବ ବୋଲି ବା ସେମାନଙ୍କର ପେନ୍ସନ୍ ମଧ୍ୟ ବୃଦ୍ଧି କରାଯିବ ବୋଲି କିଛି ଘୋଷଣା ରହିଛି ବା କିଛି ସୂଚନା ରହିଛି। ଯଦି ପେନ୍ସନ୍ ବୃଦ୍ଧି ହୋଇଥାଏ, ତେବେ ଏହା ଆମ ପାଇଁ ଏକ ବଡ଼ ଉପକାର ହେବ। ମହଙ୍ଗାଇ ବଢ଼ୁଛି ଏବଂ ଏହି ଅର୍ଥରେ ଜୀବନ ଚଳାଇବା ପାଇଁ ବହୁତ କଷ୍ଟକର ହୋଇପଡ଼ୁଛି। ପେନ୍ସନ୍ ବୃଦ୍ଧି ସମ୍ପର୍କରେ ଅନ୍ତିମ ନିଷ୍ପତ୍ତି ଓଡ଼ିଶା ବଜେଟ୍ ଅଧିବେଶନ 2025ରେ ନିଆଯିବ। ସରକାର ବର୍ତ୍ତମାନ ଆର୍ଥିକ ଯୋଜନା ଏବଂ ଅନୁମୋଦନ ପ୍ରକ୍ରିୟା ଉପରେ କାମ କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଯାଏ ପେନ୍ସନ୍କୁ ନେଇ କୌଣସି ଅନ୍ତିମ ଘୋଷଣା କରାଯାଇ ନାହିଁ, କିନ୍ତୁ ଆଗାମୀ ଦିନରେ ଏହା ଆସିପାରେ ବୋଲି ଆଶା ମଧ୍ୟ ରଖାଯାଇଛି। ଆପଣଙ୍କ ମତ କ'ଣ ରହୁଛି? ପେନ୍ସନ୍ ବୃଦ୍ଧି ହେବା ଉଚିତ କି ନୁହେଁ? ନିହାତି ଭାବରେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ତା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ପେନ୍ସନ୍କୁ ନେଇ କିଛି ନୂଆ ଅପଡ଼େଟ୍ ଆସିବ, ଯାହା ମାଧ୍ୟମରେ କି ଆପଣମାନେ ଦେଖିବା ପାଇଁ ପାଇପାରିବେ ଚ୍ୟାନେଲ୍ ମାଧ୍ୟମରେ, ସେଥିପାଇଁ ସବସ୍କ୍ରାଇବ୍ କରି ନିହାତି ଭାବେ ରଖିଥାନ୍ତୁ। ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଆସୁଛି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ କୌଣସି ପେନ୍ସନ୍କୁ ନେଇ ଘୋଷଣା କରାଯାଇ ନାହିଁ, କିନ୍ତୁ ଆଗାମୀ ଦିନରେ ଘୋଷଣା କରାଯିବ ବୋଲି ନିହାତି ଆଶା ରଖାଯାଇଛି ଏ ପେନ୍ସନ୍କୁ ନେଇ।